କୈଳାସ ସାହୁ, ବିଜୁ ଜନତା ଦଳ, ପାରାଦୀପ। ଆପଣ ଜାଣିଥିବେ, ବାଲେଶ୍ୱର ଏଫଏମ୍ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଭଉଣୀ ସୌମ୍ୟଶ୍ରୀ ବିଶିଙ୍କର ଆତ୍ମାହୁତି, ଆତ୍ମାହୁତି ନୁହେଁ ତ ଏହା ଏକ ଷଡ଼ଯନ୍ତ୍ର, ତାଙ୍କୁ ମାରି ଦିଆଗଲା। ତାର ବିରୁଦ୍ଧରେ ପାରାଦୀପ ବିଜୁ ଜନତା ଦଳ ଆଜି ଏକ ପ୍ରତିବାଦ ସଭା ଆୟୋଜନ କରିଥିଲା ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଆଜି କୁଶପୁତ୍ତଳିକା ଦାହ କରାଗଲା। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବେ ସୌମ୍ୟଶ୍ରୀ, ଭଉଣୀ ସୌମ୍ୟଶ୍ରୀ ସେ ଜୀବନରେ ତାର ସଂଘର୍ଷ କରିଥିଲା ଏବଂ ଶେଷ ପର୍ଯ୍ୟନ୍ତ ସେ ଚେଷ୍ଟା କରିଥିଲା ନ୍ୟାୟ ପାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ନ୍ୟାୟରୁ ବଞ୍ଚିତ ହୋଇ ସେ ଆତ୍ମାହୁତି ଦେଲା। ଆମେ ଜାଣିଛୁ, ଏହା ଆତ୍ମାହୁତି ନୁହେଁ, ଏହା ହେଉଛି ବିଜେପି ସରକାରର ଅପାରଗତାରେ ସେ ତାକୁ ଷଡ଼ଯନ୍ତ୍ର କରି ମାରିଦେଲେ। ତେଣୁ ଆ ବିରୁଦ୍ଧରେ ଆମେ ନ୍ୟାୟିକ ତଦନ୍ତ ଦାବି କରୁଛୁ। ଆର ନ୍ୟାୟିକ ତଦନ୍ତ ଖାଲି କେବଳ ଦୁଇ ଜଣଙ୍କୁ ଆରେଷ୍ଟ କରି ଗିରଫ କରିଦେଲେ ତାହା ସମାପ୍ତ ହେଇଗଲା ନାହିଁ। ତାହା ଉପରେ ଆମେ ସରକାରଙ୍କୁ ଦାବି କରୁଛୁ, ଆ ଉପରେ ନ୍ୟାୟିକ ତଦନ୍ତ କରାଯାଉ ଏବଂ ତାର ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଥିବା ଦୋଷୀଙ୍କୁ ଦଣ୍ଡ ମିଳୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ଏ ଯୋଉ ଅପାରଗ ସରକାର, ଏ ବିଜେପି ସରକାର ଓଡ଼ିଶାରେ ଶାସନ କରୁଛି, ଆର ଏକ ବର୍ଷ, କିନ୍ତୁ ଉପଲବ୍ଧି ଅନେକ। ଯୋଉ ଡିଣ୍ଡିମ ପିଟୁଛନ୍ତି, ଏହା ଉପଲବ୍ଧି ଅନେକ ନୁହେଁ। ଏକ ବର୍ଷ ଦୁଷ୍କର୍ମ ଅନେକ, ଏକ ବର୍ଷ ରାହାଜାନୀ ଅନେକ, ଏକ ବର୍ଷ ଡକାୟତି ଅନେକ, ଏକ ବର୍ଷ ଧର୍ଷଣ ଅନେକ, ଏକ ବର୍ଷ ମହିଳା ବିରୋଧୀ ଅନେକ, ଏକ ବର୍ଷ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅନେକ। ଯଦି ଆପଣ ଆଜି ଦେଖିବେ, ଏକ ବର୍ଷ ଭିତରେ ଏ ବିଜେପି ସରକାର କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରିସାରିଛି। ତେଣୁ ଆଜି ସାଧାରଣ ଲୋକଟେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛି। ଯେ ଭଉଣୀ ସୌମ୍ୟଶ୍ରୀ, ସେ ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସକ୍ରିୟ ସଦସ୍ୟ। ସେ ଯେହେତୁ ତାଙ୍କ ଦଳର ଜଣେ ସକ୍ରିୟ ସଦସ୍ୟ ହୋଇ ସେ ନ୍ୟାୟ ମାଗିଥିଲେ, ତାଙ୍କ ଏମଏଲଏଙ୍କୁ ମାଗିଥିଲେ, ତାଙ୍କ ଏମପିକୁ ମାଗିଥିଲେ, ଆଡିସନାଲ ଏସପିଙ୍କୁ ମାଗିଥିଲେ, କୌଣସି ଜାଗାରେ ସେ ନ୍ୟାୟ ପାଇନଥିଲେ। ତେଣୁ ଆଜି ଆମେ ଭୟଭୀତ ଅବସ୍ଥାରେ ଅଛୁ ସମଗ୍ର ଓଡ଼ିଶାବାସୀ। ଆଜି ଯୋଉ ସରକାର ଗୋଟେ ଭଉଣୀକୁ ନ୍ୟାୟ ଦେଇପାରିଲା ନାହିଁ, ସେ ସାଧାରଣ ଲୋକଙ୍କୁ କିପରି ଭାବରେ ନ୍ୟାୟ ଦେବ?
ସୁଶୀଲ ମହାପାତ୍ର, ବିଜୁ ଜନତା ଦଳ, ପାରାଦୀପ। ଆଜିର କାର୍ଯ୍ୟକ୍ରମ କଣ, ଆପଣମାନେ ସମସ୍ତେ ଜାଣିଛନ୍ତି। ଗତ 12 ତାରିଖରେ ଏଫଏମ୍ କଲେଜରେ ଯୋଉ ନିରୀହ ଛାତ୍ରୀଟିର ଆତ୍ମାହୁତି ଦେଇଥିଲା, ସେ ନ୍ୟାୟ ଭିକ୍ଷା କରି କରି ସବୁଠୁ ଅପଦସ୍ଥ ହେବା ପରେ, ସବୁଠୁ ଫେଲିଓର ହେଲା ପରେ ସେ ଆତ୍ମାହୁତି ଦେଇଥିଲା। ତାର ପ୍ରତିବାଦରେ ସମଗ୍ର ରାଜ୍ୟରେ ସମସ୍ତେ ରାଜରାସ୍ତାକୁ ଦଳ ନିର୍ବିଶେଷରେ ଓହ୍ଲେଇ ଆସିଛନ୍ତି। ଆଜି ଆମର ବିଜୁ ଜନତା ଦଳ ପାରାଦୀପ ତରଫରୁ ବିଜୁ ମେମୋରିଆଲ ଟ୍ରଷ୍ଟ ନିକଟରୁ ଆମର ବିଶାଳ ଶୋଭାଯାତ୍ରାରେ ଏଇ ଥାନା ଛକରେ ଆସି ପହଞ୍ଚି ଆମେ ପ୍ରତିବାଦ କରିଥିଲୁ। ପ୍ରତିବାଦ ସହ ଆମର ଦୁଇ ପ୍ରମୁଖ ବ୍ୟକ୍ତି, ଯିଏକି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୁଶପୁତ୍ତଳିକା ଦାହ କରି ଆମେ ଆଜି ତାର ପ୍ରତିବାଦ କରିଛୁ। ମୁଁ ଭାବୁଛି, ଆମର ମୋଗଲ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ କ୍ରୂର ଶାସକ ହଉଛନ୍ତି ମୋଗଲ। ମୋଗଲର ଆମର ଆଉରଙ୍ଗଜେବ ଶାସନ। ତେଣୁ ଇଏ ମୁଁ ଭାବୁଛି, ଏ ଯୋଉ ଭାରତୀୟ ଜନତା ପାର୍ଟି ଶାସନ ଆମର ଏଇ ବର୍ଷେ 13 ମାସ ହେଲା ନେଲେ, ସେମାନେ ଆଉରଙ୍ଗଜେବକୁ ଟପିଗଲେଣି। କିଏ ଯଦି ଏକ ଗଣତନ୍ତ୍ର ରାଷ୍ଟ୍ରରେ କିଏ ଯଦି ତାର କିଛି ଭୁଲ ହେଲା, ତାର ପ୍ରତିବାଦ କରୁଛି, ନ୍ୟାୟ ପାଇଁ ଆଗକୁ ଯାଉଛି ବା ନ୍ୟାୟ ଭିକ୍ଷା କରୁଛି, ତାର ସ୍ୱରକୁ ଚପେଇ ଦେବା ପାଇଁ ସେମାନେ ସ୍ୱତନ୍ତ୍ର ଭାବେ ବିଧିବଦ୍ଧ ଭାବରେ ତାଙ୍କର ସ୍ୱର ଚପେଇ ଦେବାକୁ ପ୍ରୟାସ କରୁଛନ୍ତି, ଚପେଇ ଦଉଛନ୍ତି ମଧ୍ୟ। ଆଜି ଏଠି ଆମର ବିଧାନସଭା ଘେରାଉ ହେଇଥିଲା ବିଜୁ ଜନତା ଦଳ ତରଫରୁ, ରାଜ୍ୟ ବିଜୁ ଜନତା ଦଳ ତରଫରୁ। ତେଣୁ ଆଜି ସେଠି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ତରଫରୁ ସେମାନଙ୍କୁ ଯେଭଳି ଭାବରେ ଅତ୍ୟାଚାର କରାଗଲା, ସେମାନେ ଯେଭଳି ଭାବରେ ସେମାନଙ୍କୁ ଲୁହବୁହା ଗ୍ୟାସ ଆଉ ଫଲ୍ସ ଫାୟାରିଂ କରି ସେମାନେ ଆଜି ଆମର ଯୁବନେତା, ବରିଷ୍ଠ ଯୁବନେତା ବବି ଦାସ ଆଉ ଡାନି ଘଡ଼େଇ ଯେଭଳି ଭାବରେ ଆଜି ମେଡିକାଲରେ ଆଡମିସନ ହେଇଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରାଯାଇଛି, ଯୋଉ ବିଜୁ ଜନତା ଦଳ କର୍ମୀମାନଙ୍କ ଉପରେ ଅତ୍ୟାଚାର କରାଯାଇଛି। ତେଣୁ ସମସ୍ତେ ରାଜ୍ୟବାସୀ ଆକୁ ନିନ୍ଦା କରୁଛନ୍ତି। ଏମାନେ କଣ ନା ଏମାନେ ସବୁ ଦିଗରେ ଫେଲୁଅର ହେଇଛନ୍ତି। ସମସ୍ତେ କହୁଛନ୍ତି ଅପାରଗ ସରକାର, ଏମାନେ ଠିକ ଭାବରେ ଶାସନକୁ ଦେଇପାରୁନାହାନ୍ତି, ରାଜ୍ୟକୁ ଚଳେଇ ପାରୁନାହାନ୍ତି। ତାଙ୍କ ଦଳର ଜଣେ ଏବିଭିପିର ଜଣେ କାର୍ଯ୍ୟକର୍ତ୍ତା, ସେଇ ଝିଅଟି ଏଫଏମ୍ କଲେଜର, ଯିଏକି ନ୍ୟାୟ ଭିକ୍ଷା କରି କରି ସେ କଲେଜ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ, ଶିକ୍ଷାମନ୍ତ୍ରୀ, ସାଂସଦ ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଶେଷରେ ଯାଇଛନ୍ତି। କଲେକ୍ଟର, ଏଡିଏମ୍ ସମସ୍ତଙ୍କ ଠାରୁ ଯେତେବେଳେ ନ୍ୟାୟ ପାଇପାରି ନାହାନ୍ତି, ସେତେବେଳେ ଅତିଷ୍ଠ ହୋଇ ସେ ଯେତେବେଳେ ନ୍ୟାୟ ତାର ବଞ୍ଚିତ ହେଲେ, ଶେଷ ପର୍ଯ୍ୟାୟରେ ଆସି ସେ ଆତ୍ମାହୁତି ଦେଇଛନ୍ତି। ମୁଁ ତାକୁ ଆତ୍ମାହୁତି କହିବିନି, ମୁଁ ତ୍ୟାଗ କହିବି। ସେ ସତ୍ୟର ସାମ୍ନା କରିବାକୁ ପ୍ରୟାସ କରିଛନ୍ତି। କୋଉଠୁ ସେ ତାର ପ୍ରକୃତ ନ୍ୟାୟ ପାଇପାରି ନାହାନ୍ତି। ତେଣୁ ରକ୍ତ ମାଂସ ମଣିଷ କେତେ ଧୈର୍ଯ୍ୟ ଧରିବ? ଛୋଟ ଝିଅଟି, ତଥାପି ସେ ବହୁତ ଧୈର୍ଯ୍ୟ ଧରିଛି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବି। କିନ୍ତୁ ଆଉ ଟିକେ ଯଦି ସେ ଧୈର୍ଯ୍ୟ ଧରିଥାନ୍ତା, ଏଇ ଯୋଉ ସରକାରର ଯୋଉ କଳାକାରନାମା, ତାଙ୍କୁ ଯୋଉଭଳି ଭାବରେ ଅତ୍ୟାଚାରିତ କରାଯାଉଥିଲା, ମାନସିକ ସ୍ତରରେ ତାକୁ ଯେମିତି ହାରାସ କରାଯାଉଥିଲା, ତାର ପର୍ଦ୍ଦାଫାଶ ହେଇଥାନ୍ତା।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ଯୁବ ଉପସଭାପତି, ଜଗତସିଂହପୁର ଜିଲ୍ଲା। ମୁଁ କଣ କହିବି, ଆପଣମାନେ ତ ସମ୍ପୂର୍ଣ୍ଣ ଭଲସେ ଜାଣିଥିବେ। କିଛି ଦିନ ତଳେ ଏକ ସମ୍ବେଦନଶୀଳ ଘଟଣା ଘଟିଯାଇଛି। ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି, ଯାହାକି କଲେଜ କର୍ତ୍ତୃପକ୍ଷ ଦ୍ୱାରା ନିର୍ଯାତିତ ହୋଇ ସେ ବାରମ୍ବାର ନ୍ୟାୟ ଭିକ୍ଷା କଲା। ଗଣଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଲା, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଲା, କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଲା ଏବଂ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ, ତାଙ୍କୁ ମଧ୍ୟ ସାକ୍ଷାତ କରି କଲେଜରେ ଯାହା ପରିସ୍ଥିତି ଘଟୁଛି, ନ୍ୟାୟ ଭିକ୍ଷା କଲା, ମତେ ନ୍ୟାୟ ଦିଆଯାଉ। କିନ୍ତୁ ଏ ବିଜେପି ସରକାର ହଉଛି ମହିଳା ବିରୋଧୀ ସରକାର। ଏ ତାର କୌଣସି ନ୍ୟାୟ ଦେଲେ ନାହିଁ କି ତାର କଥାକୁ କୌଣସି କର୍ଣ୍ଣପାତ କଲେନି, ଯାହାଫଳରେ ସେ ଭାରସାମ୍ୟ ହରାଇ ଗତ 12 ତାରିଖରେ ପେଟ୍ରୋଲ ଢାଳି ନିଜେ ଆତ୍ମାହୁତି ଉଦ୍ୟମ କଲା, ଯାହାଫଳରେ 2 ଦିନ 3 ଦିନ ସଂଘର୍ଷ କରି 14 ତାରିଖରେ ସେ ଜୀବନ ହାରିଦେଲା। ଏଇ ଯୋଉ ଦୁଃଖଦ ଘଟଣା, ଏଥିପାଇଁ ସମ୍ପୂର୍ଣ୍ଣ ବିଜେପି ସରକାର ଦାୟୀ। ଯେ କି ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି, ଖାଲି ବିଜେପି ସରକାର ନିଜକୁ ବଞ୍ଚେଇବା ପାଇଁ ଯାଇ ଖାଲି ଅଧ୍ୟକ୍ଷକୁ ଆରେଷ୍ଟ କରିଦେଇକି ଏଚଓଡିକି ଆରେଷ୍ଟ କରି ଭିତରେ ପୁରେଇଲେ ହବନି। ଯୋଉମାନେ ଦୋଷୀ, ପ୍ରକୃତ ଯାହା ପାଇଁ ସେ ପିଲାର ଜୀବନ ଯାଇଛି, ସେମାନେ ମଧ୍ୟ ଆରେଷ୍ଟ ହେବା ଦରକାର। ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ସହିତ ତାଙ୍କୁ ଗିରଫ କରାଯାଉ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଉ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗିରଫ କରାଯାଉ। ଇଏ ଏକ ଲଜ୍ଜାଜନକ ଘଟଣା, ଯୋଉ ଭଳିଆ ଦୁର୍ଭାଗ୍ୟଜନକ ଘଟଣା, ଗୋଟେ ଭଉଣୀଟେ ଯୋଉ ଆତ୍ମହତ୍ୟା କଲା, ସେଥିପାଇଁ ସମ୍ପୂର୍ଣ୍ଣ ନିର୍ଯାତନା, ଯାହା ନିର୍ଯାତନା ପାଇଲା ପାଇଲା, ତାପରେ ପରୋକ୍ଷରେ ଯୋଉ ନିର୍ଯାତନା ବିଜେପି ସରକାର ତରଫରୁ ପାଇଲା, ବିଜେପି ତରଫରୁ ବାଧ୍ୟ ହେଇକି ସେ ସୁସାଇଡ କଲା। ଅତି ଲଜ୍ଜାଜନକ ଘଟଣା। ତାପରେ ବି ଏ ଏତେ ଲଜ୍ଜାଜନକ ଘଟଣା, ଏତେ ଅଲଜ୍ଜା ବେଲଜ୍ଜା ସରକାର ଗତକାଲି ସନ୍ଧ୍ୟାରେ ସେ ମହିଳାକୁ ଅନୁକମ୍ପା ଦେଖେଇ ଯୋଉ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, କନକ ବର୍ଦ୍ଧନ ସିଂ ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ କିଛି ବିଧାୟକ ଏବଂ କିଛି ମନ୍ତ୍ରୀ ତାଙ୍କୁ ସମବେଦନା ଦେବାକୁ ଯାଇକି ଦୀପଦାନ କରିଛନ୍ତି ଲିଙ୍ଗରାଜ ମନ୍ଦିରରେ। ଅଦିନିଆ ଜାଗର ଜାଳିଲେ, ଲୋକ ଦେଖାଣିଆ ଭକ୍ତିର ଶକ୍ତି ପ୍ରଦର୍ଶନ କଲେ। ମୁଁ ତାଙ୍କୁ ଆପଣ ମାଧ୍ୟମରେ କ୍ୱେଶ୍ଚନ କରିବା ପାଇଁ ଚାହୁଁଛି, ଯୋଉ ଜିନିଷ କାଲି କଲେ ଆପଣ ଏକତ୍ରିତ ହେଇକି, ଯଦି ସେ ଝିଅ ଯେତେବେଳେ ଆଲିଗେସନ ଆଣିଲା, ଯଦି ତା ଆଲିଗେସନକୁ ଏତିକି ପାଥେୟ କରିଥାନ୍ତେ, ସେ ତାର ନ୍ୟାୟ ପାଇଁ ଯେତେବେଳେ ଦାବି ଜଣାଇଲା, ସେତିକି ଯଦି ଆପଣମାନେ ଏକାଠି ହେଇକି ଯଦି ତାକୁ ସହଯୋଗ ହାତ ବଢେଇଥାନ୍ତେ, ହୁଏତ ତାର ଜୀବନ ଯାଇନଥାନ୍ତା। କିନ୍ତୁ ଆଜି ଚାଲିଗଲା ପରେ ଆପଣ ଓଡ଼ିଶାରେ ଲୋକଙ୍କ ପାଖରୁ ନିଜକୁ କଳଙ୍କରୁ ବଞ୍ଚିବା ପାଇଁ ଯୋଉ ଦୀପଦାନ କରୁଛନ୍ତି ପ୍ରହସନ, ତାକୁ ବନ୍ଦ କରନ୍ତୁ। ଏବଂ ଆଜି ଯେ ଆମେ ଯୋଉ ବିକ୍ଷୋଭ କରିଥିଲୁ, ଆଜି ଦେଖିଥିବେ ବିଜୁ ଜନତା ଦଳ ପାରାଦୀପ ତରଫରୁ ଆମର କାର୍ଯ୍ୟକାରୀ ସଭାପତି କୁମାର ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜୁ ଜନତା ଦଳ ଭଲ ପାଉଥିବା କର୍ମୀଙ୍କ ସହିତ ଆମର ବରିଷ୍ଠ ସମସ୍ତ ନେତୃବୃନ୍ଦ ଏଥିରେ ସାମିଲ ହୋଇଥିଲୁ। ଆଗାମୀ ଦିନରେ ସୌମ୍ୟଶ୍ରୀ ବିଶିକୁ ଯଦି ଉଚିତ ନ୍ୟାୟ ନ ଦିଆଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ତାଙ୍କୁ ବଞ୍ଚେଇବା ପାଇଁ ଏ ଯୋଉ ଅନୁକମ୍ପା ରାଶି ଘୋଷଣା କଲେ 20 ଲକ୍ଷ ଟଙ୍କା, ଆଜ୍ଞା ମୁଁ ଆପଣଙ୍କ ମାଧ୍ୟମରେ କହିବି ଆଜ୍ଞା, ଗୋଟେ ପଶୁ ମଇଁଷି 40 ଲକ୍ଷରେ ବିକ୍ରି ହେଲେଣି। ଇଏ କଣ ମହିଳା, ଏ ଯୋଉ ଭଉଣୀଟେ, ଇଏ କଣ ଗୋଟେ ପଶୁଠୁ ହୀନ? ଆପଣ 20 ଲକ୍ଷ ଟଙ୍କା ଦେଇ ଖସିଯିବାକୁ ବସିଛନ୍ତି। ଏ କଦାପି ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ଭୁବନେଶ୍ୱରଠୁ ପଲିଟି ଦିଲ୍ଲୀ ପର୍ଯ୍ୟନ୍ତ ଏଟା ଆନ୍ଦୋଳନ ତୀବ୍ରତର କରାଯିବ। ଯୋଉ ବିଜୁ ଜନତା ଦଳ ଭୁବନେଶ୍ୱରରେ ମଧ୍ୟ ଦାବି ଜଣାଇଛନ୍ତି ଆମ ଦଳ ତରଫରୁ ଆଜି, ତାକୁ 2 କୋଟି ଟଙ୍କା କ୍ଷତିପୂରଣ ଦେବା ସହିତ ତା ପରିବାରର ଚାକିରି ଦେବା ପାଇଁ ଆମେ ଦାବି ଜଣାଇବୁ। ଆଉ ଯଦି ତାକୁ ନ୍ୟାୟ ପ୍ରଦାନ ନ କରାଯାଏ, ଆମେ ବିଜୁ ଜନତା ତରଫରୁ ବିକ୍ଷୋଭକୁ ଆହୁରି ତୀବ୍ରତର କରିବୁ। ଆଉ ଆପଣ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେବେ, ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଇସ୍ତଫା ନଦେବେ, ମୁଖ୍ୟମନ୍ତ୍ରୀ ଇସ୍ତଫା ନଦେବେ, ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।